ହାଏ, ନମସ୍କାର, welcome to my channel Sandhya Odia blog. ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ମୋର ତ ଗାଧୁଆ ପାଧୁଆ ହେରିକା ସବୁ ସରିଗଲାଣି। ମୁଁ ଯାଉଛି ଏବେ ଠାକୁର ଘରୁ ପୂଜା କରିବା ପାଇଁ। ମର୍ଣ୍ଣିଂର ଟି ହେରିକା ସବୁ ବନେଇକି ଏବେ ଆସିଲି ଭାରି। ମୋ ଝିଅ ଏପର୍ଯ୍ୟନ୍ତ ଶୋଇଛି। ଯେତେ ଡାକିଲେ ବି ବିଲକୁଲ ସେ ଉଠୁନି। କାଲି ଶୋଇଲା ରାତି 12ଟାରେ, ଆଉ ଉଠିବ କେଉଁଠି ସକାଳେ? ଯାଉଛି ଆଉ ପୂଜା ସାରିକି ଆସିବି, ତାପରେ ମ୍ୟାଡ଼ାମକୁ ଉଠେଇବି। ଆସିକି ବାଜିବ 8ଟା। ଉଠିଲେ ପୁଣି ସିଏ ଖାଇବ। ଉଠିଲେ ତ ଖାଇବନି, ଆଗ ଟିକେ ଗାଁ ବୁଲି ଆସିବ, ତାପରେ ଯାଇକି ସିଏ ଖାଇବ। ମାମୁନୁ ନାଇଁ, ଆଉ ଡାକିବାନି, ଯିବା। ଏଇ ଫୁଲଟା ଖାଲି ଖରା ହେଲେ ଯାଇକି ଫୁଟିବ, ମାନେ ଆହୁରି ବଡ଼ ଫୁଟିବ ଖରା ହେଲେ ଯାଇକି। ଆମର ତ ସକାଳୁ ପୂଜା ହେବ, ତୁ ଖରା ହେଲେ ଯାଇକି ଫୁଟେଇଲେ କିଏ ତୋତେ ରଖିବ ଗଛରେ ଆଗ? ଆଜି ଏତକ ଫୁଲ ଫୁଟିଛି, ଗୋଟେ ତ ଫୁଲ ନାହିଁ ଗଛରେ ବିଲକୁଲ। ମାନେ ପୂଜା କରିକି ଆଣିବା ପାଇଁ ଖାଲି ଯାହା ଟିକେ ଉପରେ ଫୁଟୁଛି, ମୁଁ ସେତିକି ନେଇକି ଦେଉଛି। ମୋ ଝିଅର ଆଜି ବହୁତ ଡେରି ହେଲାଣି, ଆସିକି 9ଟା ବାଜିଲାଣି। ଉଠିଲା ଗଧୁନି 8ଟା ବେଳକୁ। ଆଉ ଖାଇବ କେତେବେଳେ? ଗାଧେଇକି ମନ୍ଦିର ଯାଇକି ଏବେ ଆସିଲା। ଗଧୁନି ଉଠିଲା, ଗଧୁନି ଶୋଇଛି ଏକାଥରେ। ଥଣ୍ଡା ଯେ ପ୍ରବଳ, ଏଇଥିରେ ପାଣିରେ ଘାଣ୍ଟି ହେଇକି ପଡୁଛି ଏଇ ପୁଣି। ଏଇ ନାକରେ ହାତ ପୁରଉଛି। କାହିଁ ଖାଲି ପାଣି ଏରା ପିଇବୁ, ଖାଇବୁନି ବୋଧେ ତୁ? ଏଇନା ତୁ ପାଣି ପିଇଲୁଟି ଥୋଡ଼ିର। ତାଙ୍କ ଘରୁ ଗୋଟେ ଟିକି ପୁଅ ଆଇଛି, ସେ ତୋରି ଭଳିଆ ଏମିତି ଦୁଷ୍ଟ ହଉଛି। ମା ଘରକୁ ନାଇଁ କରିଛି, କାଲି ଦେଖିନୁ ତୁ? ନାଇଁ କରିଛି। ମିଛ କଥାଟା ଖାଲି କହୁଛୁ ମୁଁ, ଖାଲି ମିଛ କଥାଟା କହୁଛୁ, ଡାହା ମିଛ। ଦଉଛି ରହ, ଆଗ ଖାଇଦେ। ତୁ କାହିଁ ଜ୍ୟୋତି ନାନାର ଲିପଷ୍ଟିକ୍ ନେଇକି ଆଇଛୁ? କଣ ପାଇଁ ଆଣିଛୁ? ଦବ ତତେ ଧରି ଦିଟା ରହିଥା। ଲିପଷ୍ଟିକ୍ ଚୋରଣୀ ଇଏ। ପିତି ନାନାର ଏଇଟା ତ ଜ୍ୟୋତି ନାନା ପେତେନିର। ତ କାଇଁ ପେତେନି ଡାକୁଛୁ? ତାକୁ ପିତି ନାନା ଡାକୁନୁ। ଠିକ ନା ଓହ୍ଲେଇଗା ଚାଲ, ଦୁଷ୍ଟାମି କରିବୁନି, ଧୀରେ ଧୀରେ ଚାଲେ। ଏବେ ଆମେ ଟିକେ ସୁନା ଦୋକାନକୁ ଆସିଛୁ, କିଛିଟା ଜିନିଷ କିଣିବାର ଅଛି। ଗୋଟେ ଜିନିଷ କିଣିବି। ଚାଲ, ଚପଲ ଓଲା, ଚପଲ ଓଲା ଝିଅ, ଚପଲ ଓଲା ଝିଅ, ଚାଲ।
ସବୁ ଜାଗା ଥୁଆ ହେଇଛି ଆଉ।
ଅଛି, ମାନେ ଛୋଟରୁ ବଡ଼ ଭିତରେ ଅଛି।
ସେଟା ଆଡଜଷ୍ଟମେଣ୍ଟ ଦେଇଥିଲ ଯୋଉ।
ପିଙ୍କ କଲରଟା ସେଟା ଅଛି। ପୁରା ଗୋଟେ ପେଟି।
ଅନ୍ୟ ଦରକାର ନାହିଁ।
ଅଛି, ଯୋଉ ପେଟିରେ କାଢିଦବା।
ସେ ଦରକାର ନାହିଁ।
କାଢିଦବା।
ଗୋଟେ ଖଡ଼ୁ ଦେଖେଇଲା।
ଖଡୁ ଏ ଜବରଦସ୍ତ ଖଡୁ ଖଡୁଟା।
ଏଇଟା ମୋର ଆଉ ଗୋଟେ।
ଡାଇରେକ୍ଟ ହେଲା, ତାକୁ ଡାଇରେକ୍ଟ ତାକୁ ଡାଇରେକ୍ଟ ଦବ ମାନେ।
ଗଛରେ ମାନେ ଏଇଟା ପତ୍ର ନା ଏଇଟା ଫୁଲ ପୁଣି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାର ସବୁ କଲର୍ର ପୁଣି ଅଛି। କୁଆଡ଼େ ଗଲେ ଭାଇ? ଗୋଟେ ଔଷଧ ଦେଲେ। ଏ ଗଛରେ ନା କି ଧଳା ଧଳା ସବୁ ହେଇଯାଉଛନ୍ତି ପିମ୍ପୁଡ଼ି। ହଁ ବା, ଜଉ ଧରି ପକଉଛନ୍ତି। ଦେଲେ ଗୋଟେ ଔଷଧ।
ଏଇଟା 1 ଲିଟରରେ 2 ml ଲଗେଇବେ।
ଗଛରେ ଆମର ପୋକ ଲାଗିଯାଇଛନ୍ତି।
ସେ ତମେ ଜାଣିନ, ପୁରୁଣା ଯୁଗରେ ରହୁଛ, ନୂଆ ନୂଆ ଆସିଲେ ନବା କଥା।
ଏମିତି ହଉଛି, ପୁଣି ଥରେ ଥରେ ମଝିରେ ମଝିରେ ବନ୍ଦ ହେଇଯାଉଛି।
ନା।
ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ।
ନାଲି ତାଙ୍କର ଅଛି କୋଉ।
କେତେ ଟଙ୍କା ଏଇଟା? ଏଇ ଗଛରା କେତେ ଟଙ୍କା?
450।
ନିଅ, ପଇସା ନିଅ। ସେଥିରେ ପୁରେଇ ଦଉନ। ଜାଗା ବଟି। ଏବେ ଆମେ ଯାଉଛୁ ଖାଇବା ପାଇଁ। ଏଇ ସ୍ତ୍ରୀ ଲୋକଟାକୁ ବହୁତ ଅପେକ୍ଷା, ଆସିବେ ଆସିବେ ବୋଲି। ପଖାଳ ଖଣ୍ଡେ ପଡ଼ିଯାଇଛି ତ ସେ ସେଥିପାଇଁ ହଲି ଦୋହଲିକି ଆଉଛନ୍ତି। ଏଇ କାକୁଟା ଦିଅ ବାଣିକି, ଠିଆ ହେଇକି ଏଠି ଗପ ଶୁଣିଲେ ଆଗ। ଏ କାଲିର।
କଣ କାଲି ଦେଖିଲେ, ଏଇନା ସାଙ୍ଗେ ସାଙ୍ଗେ
ସବୁ ଯାକ କଲି।
ବସିବେ ଜମା ଦେଖିନଥିଲେ, ଆଜି ଦେଖିଲି।
ହଁ, ତା ଜୋଇଁକି ତମେ ଆଜି ଦେଖୁଛ। ଖାଲି ଭଗବାନ ଗୋଡ ଦିଟା ଦେଇଥାନ୍ତେ।
ସବୁ ସଉଦା ନଉଛି ବା ଦୋକାନକୁ। ତାର କଣ
ଆଜି ଆମର ପଖାଳ ଭାତ, ଶାଗ ଭଜା, ମୂଳା ଆଳୁ କୋବି ଭଜା। ଏ କାକୁଟା ପିତା ଲାଗୁଛି ଟିକେ। ଟମାଟର ପାଣି। ହଁ ବା, ଟିକେ ଟିକେ ପିତା ଲାଗୁଛି।
ଆଜି ସବୁ କରୁଛ ଖାଇବାକୁ, ଆଇଦବ ଖାଇଦବ ନା ଦେଖିବ।
ଆଉ ପଖାଳ ଭାତକୁ ଆଉ ଭଜା ଭଜି ନା କଣ କରିବା?
ଆଉ କଣ ଖାଇବୁ?
କେଜାଣି।
ଲେମ୍ବୁ ପାଣି କରୁନୁ।
ନାଇଁ, ଟିକେ ନାକୁ ଛତୁ ଫତୁ ଟିକେ ତରକାରୀ ହେଇଥାନ୍ତା, ଟିକେ ପନିର ତରକାରୀ ଟିକେ ହେଇଥାନ୍ତା। ବିରିୟାନୀ ଦେବେ ବୋଲି ସିଏ ବା ଝୁଅର ଜନ୍ମଦିନ ଗଲା, ବିରିୟାନୀ ଦେଇପାରିଲେନି। କୋଉ ଦିନରେ ମୋ ସ୍ୱାମୀଟା ଖାଲି ବିରିୟାନୀ ବିରିୟାନୀ ହେଇକି ସିଏ ରହିଲେ।
ଆଳୁ ପକଉନ ଆଣିଲେ।
ମୁଁ ଖାଲି ଟମାଟର ପାଣି କରିଛି।
ହଁ, ତୁ ଖାଲି ଆଳୁ ପକେଇ
ଲେମ୍ବୁ ପାଣି କରୁନୁ।
ଆରେ ଭଲ ଲାଗିବ ଲୋ, ପକଉନୁ।
ପକଉନୁ।
ଏ ଆଳୁଟା ପକଉ।
ଯଦି ନ ଭଲ ଲାଗିବ ଦେଖିବ ପୁଣି ଆଉ।
ବଢିଆ ଲାଗିବ।
ହଁ, ତମେ ସେ ଓଲା ଖାଲି ଆଳୁଟା ଚକଟୁନ, ନହେଲେ ଚକଟି ଦେଲେ ଦେଖିଲ, ଖାଲି ଗୁନ୍ଦୁରା ଗୁନ୍ଦୁରି କାମ ଗୁରା, ଖାଲି ଫ୍ରିଜରୁ ଆଣି ଚକଟି ପକେଇଲାଣି। ଭଲ ନ ଲାଗିଲେ ମୁଁ ଖାଇବିନି।
ଲୁଣ କାଇଁ?
ଲୁଣ ନା।
ଲୁଣ ଜମା ନାହିଁ, ଲୁଣ ନାହିଁ।
ଲୁଣ ଏ କରକୁ ଆଣିଦାଅ, ଲୁଣ ଏ କରକୁ। ମତେ ଜମା ଭୋକ ନାହିଁ, ଭାତ ରାନ୍ଧି ନେଇକି ଆଇଛ।
କିଏ ସେ?
ତମେ ଏଇ କରକୁ ଆଣ,
ନାନୀ, ମୁଁ ଏତିକି ଖାଏ ନା ଆଉ ଖାଏ? ଏତିକି ଖାଏ ନା ଆଉ ଖାଏ?
ଦେଖିଲ, ଏଇ ଲୋକଟା ମଣିଷ ଭାତ ଦେଖିଲା ଆଗ।
ନେ, ଲୁଣ ଏଇଠି ପକେଇ ଦେଇଥିଲା ମତେ ପକେଇ।
ସମସ୍ତେ ଚର୍ବି ବଢିଗଲେ।
ଆଉ ଚର୍ବି ବୋଲି କଣ ଏଇ ତାଟିଆରେ ଖିଆ ହବ?
ନାଇଁ, ସତରେ ତା ପେଟରେ ଚର୍ବି ହେଇଛି। ଖାଇବା ଦିନକୁ ଦିନ କମୁଛି କାହିଁକି?
କଞ୍ଚା ଲଙ୍କା ଆଉ ଗୋଟେ ଦିଟା ଦିଅ।
ନହେଲେ ଗୋଟେ ମାଇକିନାଟା ଏତିକି ଖାଆନ୍ତା।
ଆରେ ନେବ ଗୋଟେ ଦେଲ ନା ନାଇଁ? ବୁଝୁନ କଥାଟା କାଇଁ? ନେବ ଗୋଟେ।
ଗୋଟେ ନେବୁଆ ମୁଁ ପା ଖାଇଲି।
ଆମର ବାପା ଆଣିଛନ୍ତି ଥିଲା, ବାପା ପୁଣି ଏବେ ରାତିରେ ଖାଇଦବ, ସକାଳୁ କାଲି ଉଠି ପାରିବନି ଯେମିତି।
ନେ, ଜଣେ ଲଙ୍କା ପକେଇ।
ମା ଯାହା ଆଜି ଦିଟା ଖାଇଲେ। ଆମେ ସମସ୍ତେ ଖାଇ ଦେଇଥିଲୁ, ଇଏ ଖାଇନଥିଲେ, ଶୋଇପଡ଼ିଥିଲେ, କାରଣ ବଜାରରୁ ଆସିଲା ବେଳକୁ ଦହିବରା ଖାଇଦେଇକି ଆସିଲୁ, ସେଥିପାଇଁ ଶୋଇପଡ଼ିଥିଲେ। ଏବେ ଉଠିକି ଜଷ୍ଟ ତାଙ୍କୁ ଖାଇବାକୁ ଦେଇକି ମୁଁ ଆସିଲି। ଟିକେ ଖୁଡ଼ି ଘରକୁ ଯାଉଛି। ଦାଦା ମାଟି ଆଣିବାକୁ ମାଟି ଆଣିବା ପାଇଁ ନା। ସବୁ ବାରିଆଡ଼େ ସବୁ ବୁଢ଼ୀମାନେ ବସି ସବୁ ଗସିପ୍ କରୁଥିବେ, ଦେଖିବେ ତମେ। ଯିଏ ସବୁ ବସି ସବୁ ଗସିପ୍ କରୁଥିବେ, ବଇଛନ୍ତି ଏଠି ସବୁ। ଏ ପେଣ୍ଟଟା ପୁରା ଛୋଟ ହେଇଗଲା। ଆଉ ଏ ପେଣ୍ଟଟା ପୁରା ଛୋଟ ହେଇଯାଇଛି, ପେଣ୍ଟଟା ପୁରା ଛୋଟ ହେଇଯାଇଛି ଜଟିଆର। ହଁ।
ତମେ ବେଲାଟା ଧରିକି ଠିଆ ହେଇଛ ତ, ସେ ସେଥିପାଇଁ ଆଉଛନ୍ତି। ସେ ଗୋଡ଼ିଆଟାକ ଅଖାରେ ପୁରେଇକି ଥୋଇଦେଲେ ହବନି? ବିଞ୍ଚି ହେଇକି ଆଡ଼େ ସାଡ଼େ ପଡୁଛି। ଆଗ ଅଖାରେ ପୁରେଇ ଦେଇକି ବା ଡେରି ଦେଲେ ସେ ତାର ରହିଲା ସେମିତି। ହଁ, ଆଉ ଛୁଆ ଆରାକ ଆଉ କଣ କରିବେ? ଆଉ ସେ ତାଙ୍କରି ଗୋଡ଼ିଟି କଣ? ବଡ଼ ବୋଉ ଏତେ କାମ କରୁଛନ୍ତି, ଗୋଡ଼ି ତ ପାରୁନାହାନ୍ତି। ସିଏ ତ କାଲି କହୁଛି, ତମେ ତାକୁ କାଲି ନା ପରଦିନ ପଚାର। ସେ ତ କହୁଛନ୍ତି ଆମର କାଲି।
ତା ସ୍ୱାମୀ ମରିଛି ଯାହାର, ତା ସ୍ତ୍ରୀ କହୁଥିଲା।
ହଁ, ନାଇଁ, ସେ ଯୋଉ ଗେଟ୍ଟା ମେଲି ହେଇଗଲା ତ ଆଉ ଦେଖାଯାଉନି ସେଥିପାଇଁ। ଇଏ କିଏ? ଇଏ କଣ ତାଙ୍କ ବୋଉ କି? ଇଏ ତାଙ୍କ ବୋଉ ଆଇଛନ୍ତି। ଛୁଆ ସବୁ ଆସିକି ସବୁ ଭାତ, ପ୍ରୀତି ଆମର ଭାତ ଖାଉଛି ଏଠି ବସିକି। ଆଉ ଗୋଟେ ପିଲାକୁ ଦେଖିବ, ଏଠି ଏଲିୟନ ଆସିଛି ଦେଖ। ତା ବାବାର ସାର୍ଟ ପିନ୍ଧିକି ବୁଲୁଛି ଏଠି।
ମୁଣ୍ଡରେ।
ଯୋଉ ତୋ ହାତ କାଇଁ? ଆ ତୋ ହାତ କାଇଁ? ତୋ ହାତ କାଇଁ? ଏଇ ଇତି ତାର ବଟମଟା ଦେଇଦେଲୁ। ଝିଅ, ତୋ ହାତ କାଇଁ? ଏ ମାମୁନୁ, ମୋ ଝିଅ କେମିତି ଦେଖା ହଉଛି? ଏଲିୟନ ଆସିଛନ୍ତି, ଏଲିୟନ ଆସିଛି ଉପରୁ।
ଖାଲି ମାଠିଆଟା ମୁଣ୍ଡରେ ଥିଲେ ଦିଟା ଦେଖାଇଥାନ୍ତା, ଆଉ ଦିଟା ହାତ ସେ ବୁଢା।
ଆଉ କଣ ତାର ଚାରିଟା ହାତ ହେଇଥାନ୍ତା ବୋଧେ।
ଛଅଟା।
ଆରେ ତୁ ଖାଉନୁ ଏଠି, ଗୋଡ଼ ଟେକି କାଇଁ ବସିଲୁ? ଗୋଟେ ପିଲା ହାଣ୍ଡିରେ ଭାତ ଖାଉଛି ଏଠି। ମାନେ ଆଉ ଥାଳି ନାହିଁ ଆମ ଘରେ, ସେ ହାଣ୍ଡିରେ ଭାତ ଖାଇ ଦଉଛି। ଏ ଝିଅ, ଆ ଖାଇବା। ଝିଅ, ଯାନି ଯାନି, ତତେ କିଏ ନେଇଯିବ ଟେକିକି, ଜମା ଯାନି ତୁ। ତତେ କିଏ ଟେକିକି ନେଇଯିବ ଲୋ ମା, ଜମା ଯାନି। ହାଁ, ଗୋ ନ ବେବି। କାନା କାନା କାନା, ଥାଉ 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 ଥାଉ।
କାଲି ଯୋଉ ସଜାଡ଼ିବାକୁ ଯାଇନଥିଲା ସାଇକେଲ।
କୋ ତମେ ଯୋଉ ସାଇକେଲଟା ନେଲ ତ ସାଇକେଲ ସଜାଡ଼ିଛ?
ଆରେ ସିଏ ଚେନ୍ ଟା ଲଗେଇଲା।
ଚେନ୍ଟା ବିଲକୁଲ ହିଁ ଲାଗିନଥିଲା।
ଆଉ ଆଉ ସେ ଚଲେଇକି ଆଇଲା।
ନା। ଚେନ୍ ବା ଲାଗିନଥିଲା ବା, ଘରକୁ ଆସି ଚେନ୍ ଖସିଯାଇଛି ପୁଣି।
ସିଏ ତାହେଲେ ତାକୁ କୁହା ଯଦି ସିଏ
ଯାଇଥିଲା ଆଉ ଗୋଟେ କାମ ଗୋଟେ କଲା, ସବୁ କାମ ସବୁ ତମର ଏମିତି। କେମିତି ନାଚୁଛୁ? କେମିତି ନାଚୁଛୁ? ପଡି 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 ପଡି, ଜାନି ଜାନି ଯୋଉ ଶାଢୀ ଜାନି।
ସିଏ କହିଲା ଆଉ ଥରେ ଯଦି ଖସିଯିବ ତାହେଲେ ତାକୁ ନେଇଯିବ, ସେ ଟାଇଟ୍ କରିଦବ।
ମୋର ଝିଅରେ ସାର୍ଟଟା ଛୋଟ ହଉଛି ଟିକେ ତାକୁ ନା, ଆଉ ଟିକେ ବଡ଼ ଦେଖି ଟିକେ। ବାବା ଯାଇଛନ୍ତି କାମ କରି, ଆଉ ଟିକେ ବଡ଼ ଦେଖିକି ଟିକେ ତା ପାଇଁ ଆଣିବା। କେମିତି ଠିଆ ହଉଛ ନୁନ୍? କେମିତି ଠିଆ ହଉଛି? ଏବେ ଗୋଟେ ଷ୍ଟାଇଲ ମାରିକି ଗୋଟେ ଠିଆ ହଉଛି ହାତକୁ ଖୋଜିକି। ଝିଅ ଅନେଇଲୁ ଦେବୀ ଧରେ ସମସ୍ତଙ୍କର ଜାବଡା ମାରି ଗୋଟେ ଅଭ୍ୟାସ ହେଇଗଲାଣି। ତାକୁ କଣ କରିଛି କହିଲ? ଭ୍ୟାନିଟି ଭଳିଆ ହାତରେ କଣା କରିକି ଏଯାଇ ଗଳେଇଛି, ସେ ପିଠା ଗଳି ପଇଲା ତଳକୁ ହେଲା। ଏଇ ଝିଅ, ଏଇ ଏଠି ମାକୁ ଦେ ପିଠା ଆଣିକି ଦେଲୁ। ଦେ ମାକୁ ଦେ।
ଦୀପଟା ଲିଭେଇ ଦେଇ ସବୁବେଳେ ପଳେଇ ଯାଉଛି ଏଠି।
ଦବୁ ନା ନାଇଁ? ଅନେଇଲୁ, ପାଠ ପଢିଲୁନି, ମୋ ରଗ ଅଛି, ବାଡେଇବି ତୋତେ ନହେଲେ।
ଚୁକା କଣ କହିଛି?
ଏବେ ଆମର ନାଲି ଚା ପାଟି। ଏ ଯେମିତି ଥଣ୍ଡା ପଡ଼ୁଛି, ଥଣ୍ଡା ଚାକୁ ନିକର ଚା is the best. କିନ୍ତୁ ମୋତେ ନାଲି ଚା ସେତେ ଭଲ ଲାଗେନି। ମୋ ପାଇଁ ମୁଁ କ୍ଷୀର ଚାହା କରିକି ଥୋଇଛି ଅଲରେଡ଼ି। ଟିକେ ଗରମ କରିଦେବା, ଖାଇବା। ମୋର ସ୍ପେଶାଲ ନିକର ଇଏ ଚା। ହଁ, ଏଇଗୁରାକ ଭଲିକି ମନେ ରହୁଛି। ହଁ, ସେ ହଁ, ଏଇଗୁରା ମନେ ରହୁଛି। ସେ ତାର ହରା ପଡ଼ିଛି, ଗୋଡ଼ରେ ପଶିଯିବ ତୋର।
ପିଠା ସେଦିନ ନେଇକି ଉପରେ ଖାଉଥିଲା।
ହଁ, ନାଇଁ, ସେ ଖାଏନି, ଖାଏ ସେ ଚକୁଳି ପିଠା। ପଛକୁ ନିଅ। ନେଇଲୁ ଝିଅ, ତୁ କାଇଁ ସେ ରାତିରେ ସାଇକେଲଟାକୁ କାଢ଼ିଲୁ କହିଲୁ? ନାଇଁ, ଦାଣ୍ଡକୁ ଯିବନି। ଦାଣ୍ଡକୁ ଗଲେ ସେ ଚକାରେ ତୁ କେତେ ବାଲି ନେଇକି ଆଉଛୁ ଜାଣିଛୁ ଟି? ଦାଣ୍ଡକୁ ଯିବ କ'ଣ? କିଛି ଲଗେଇନି ମୁଁ। ମୁଁ କିଛି ଲଗେଇନି, ତୁ ଏତେ କଥାବାର୍ତ୍ତା କରନି। ହୁଁ, ମାକୁ ଡାକିଲୁ ଚା ପିଇବାକୁ। ବୋଉ, ଆସୁନ, ଆଗ ଚାହା ପିଇ ଦେଇକି ଯିବା। ବୋଉ ଆମର ସେଠି ପାତିଆ ଖଞ୍ଜୁଛନ୍ତି। ନିଅ, ଧର। ସ୍ମେଲ୍ ହଉଛି ନା, ଅବାଗିଆ ଲାଗୁଛି। ତମେ ଆଜି ସକାଳକୁ ଆସିନଥିଲ ନା, ତମେ ଆଗ ଅଛ। ହଉ ଚାଲ, ଆମର ନିକର ଚା ପାଟିଟା ଆଗ କର ଆଗ। ତମ ଲୁଗାଟା ଗୋଟେ ଗ୍ଲେଜ୍ କରୁଛି ଏଥର। ହଁ, ଆଉ ଘୋଡ଼େ ଦଉନ। ଚୁଡ଼ା ଦାଦା କାଟିଦେଲ। ତମେ କଣ ଘରୁ ଚୁଡ଼ା ଦାଦା ନେଇକି ଯାଇଥିଲ? ପଇସା କ'ଣ ଦଉଛ ମତେ ଖର୍ଚ୍ଚ କରିବାକୁ ଦଉଛ କି? ପୋଷ୍ଟାଲ ପଇସାରେ ମତେ କାହିଁ ଦଉଛ? ହଁ, ମୋର ଟଲର ଚାଲିଛି ତ ମୁଁ ତମକୁ ଦେବି। ନା, ଦାଦା ଏକୁଟିଆ କରନ୍ତିନି, ଆଉ ମୋ ସ୍ୱାମୀ ରୋଜଗାର କରୁଛନ୍ତି ନା, ମୁଁ ଯାଉଛି ବୋଧେ ତାଙ୍କ ସହିତ ରୋଜଗାର କରିବା। ହଁ, ଛଅ ଜଣ ନା ମୁଁ ନୁହଁ କି। ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।